ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆଜି ଏ ଭିଡ଼ିଓରେ ଆମେ ଜାଣିବା ମାନେ ଆପଣମାନଙ୍କ ମଧ୍ୟରେ ବହୁତ ଜଣଙ୍କର ପ୍ରଶ୍ନ ହେଉଥିବ ଯେ ଆପଣଙ୍କ ଫୋନ୍ ମେମୋରି ମାନେ ବହୁତ ସମୟରେ ଫୁଲ୍ ହେଇଯାଉଛି, କିଛି ଆପଣ ଡାଉନଲୋଡ଼ ଅପଲୋଡ଼ ନ କରିକି ମଧ୍ୟ ଆପଣଙ୍କ ଫୋନ୍ ମେମୋରି ବହୁତ ଟାଇମ୍ରେ ଫୁଲ୍ ହେଇଯାଉଛି। ତ ମୁଁ ଆପଣଙ୍କୁ କହିବି ଯେ କାହିଁକି ଫୁଲ୍ ହେଉଛି ଆଉ ଆପଣ କେମିତି ଫୋନ୍ ମେମୋରିକୁ ଅଧିକା ବଢ଼େଇ ପାରିବେ। ତ ଆପଣ ଯଦି ଭାବୁଥିବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୌଣସି ଆପ୍ଲିକେସନ୍ ଯେମିତି ତା ସାହାଯ୍ୟରେ ଆପଣ ମୋବାଇଲ ଯେଉଁ ଆପ୍ଲିକେସନ୍ ବା ଷ୍ଟୋରେଜ୍ ଡାଉନଲୋଡ଼ କରିବେ, କିଛି ଆପ୍ଲିକେସନ୍ ବା କିଛି ଜାଗା ନେବନି ଆପଣଙ୍କ ଫୋନ୍ ମେମୋରି। ତ ସେମିତି ମୁଁ ଆପଣଙ୍କୁ କହିବି ଆପଣଙ୍କର କେତେଟା ଭୁଲ ଯୋଗୁଁ ହିଁ ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହେଉଛି। ଆପଣ ପ୍ଲିଜ୍ ଦୟାକରି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଫୋନ୍ ମେମୋରି ନିହାତି ଫାଙ୍କା ହେବାରେ କିଛି ନା କିଛି ସାହାଯ୍ୟ କରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସବୁ ତରଫରୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓ ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଜେଇ ଦିଅନ୍ତୁ, ଯେମିତି ନୋଟିଫିକେସନ୍ ଆପଣଙ୍କୁ ଆଗେ ମିଳିବ। ତ ଚାଲନ୍ତୁ କେମିତି ଆପଣ ଫୋନ୍ ଷ୍ଟୋରେଜକୁ ବଢ଼େଇବେ ମୁଁ ଆପଣଙ୍କୁ କିଛି ଟ୍ରିକ୍ସ କହିବି, 9ଟାରୁ 10ଟା ଟ୍ରିକ୍ସ। ତ ଆଶା କରିବି ଆପଣ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବୁଝିବେ, ଆଉ ଯଦି କିଛି ଅସୁବିଧା ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ।
ତ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ପ୍ରାୟ ସମସ୍ତଙ୍କର ଯେଉଁ ଅନୱାଣ୍ଟେଡ୍ ଆପ୍ଲିକେସନ୍ ଥାଏ, ସବୁ ଯେଉଁ ଆପ୍ଲିକେସନ୍ ଆମେ ୟୁଜ୍ କରୁନି କିନ୍ତୁ ଇନଷ୍ଟଲ୍ କରି ରଖିଥାଉ, ସେ ଆପ୍ଲିକେସନ୍କୁ ସବୁ ପ୍ଲିଜ୍ ଦୟାକରି ଅନଇନଷ୍ଟଲ୍ କରନ୍ତୁ। ଯେ ଆପ୍ଲିକେସନ୍ ଆମେ ଇନଷ୍ଟଲ୍ ତ କରିଦେଉଥାଉ ଆଉ କିଛି ଆମେ ତାକୁ ବ୍ୟବହାର କରୁନୁ, ତ ପ୍ଲିଜ୍ ଫାର୍ଷ୍ଟ ଅନଇନଷ୍ଟଲ୍ ଆପ୍ଲିକେସନ୍ ଯେଉଁଟା ସବୁ ଅନୱାଣ୍ଟେଡ୍ ମାନେ ଦରକାର ନାହିଁ, କିଛି ଅଦରକାରୀ, ତାକୁ ଫାର୍ଷ୍ଟ ଡିଲିଟ୍ କରନ୍ତୁ। ଆପଣ କହିବେ କ'ଣ ଇଏ କଥା କହୁଛି, କିନ୍ତୁ ଆପଣ ଡିଲିଟ୍ କରିକି ତ ଦେଖନ୍ତୁ, ତାପରେ ଯଦି ମେମୋରି ନ ବଢ଼ିବ ମୋତେ କହିବେ, କାରଣ ସେ ଖାଲିଟା ମେମୋରି ଖାଇକି ରଖିଥାଏ। ପ୍ରାୟ ଆପ୍ଲିକେସନ୍ ଆମେ ଇନଷ୍ଟଲ୍ କରିଦେଇଥାଉ ଆଉ କିଛି ବ୍ୟବହାର ନ କରିଥାଉ, ତ ତେଣୁ ବହୁତ ମେମୋରି ମଧ୍ୟ ତା ଦ୍ୱାରା ହେଇଥାଏ। ତ ପ୍ଲିଜ୍ ଫାର୍ଷ୍ଟ ତାକୁ ଅନଇନଷ୍ଟଲ୍ କରନ୍ତୁ। ତ ସେକେଣ୍ଡ ହେଉଛି ଯଦି କୌଣସି ଆପ୍ଲିକେସନ୍ ଦେଇଛି ଆମର ମୋବାଇଲ ଆଗରୁ ଦେଇଛି, ଯେମିତି Google Play movie, Google Play service, ଏମିତି କିଛି ବହୁତ ଆପ୍ଲିକେସନ୍ ଗୁଗୁଲ୍ ଦେଇଥାଏ ଯେଉଁଟାକି ଅନଇନଷ୍ଟଲ୍ କରି ହୁଏନି, ଆଉ ସେମାନେ କେତେବେଳେ ଅପଡ଼େଟ୍ ହେଉଥାନ୍ତି ଆପେ ଆପେ, କେତେବେଳେ ରନିଂ ଥାନ୍ତି, କେସେ ମେମୋରିକି ଫୁଲ୍ କରିଥାନ୍ତି, ତାକୁ ଆପଣ ସେଟିଂକୁ ଯାଇକି ସେ ଆପ୍ଲିକେସନ୍ ଅନଇନଷ୍ଟଲ୍ ଯଦି ନ କରିପାରିଥାନ୍ତି, ଯଦି ମୋବାଇଲ ରୁଟ୍ ଅଛି ତାକୁ ଅନଇନଷ୍ଟଲ୍ କରିପାରିବେ, ଯଦି ମୋବାଇଲ ରୁଟ୍ ନାହିଁ ତାକୁ ଡିଜାବଲ୍ କରିଦିଅନ୍ତୁ। ସବୁ ପ୍ରି ଇନଷ୍ଟଲ୍ ଆପ୍ଲିକେସନ୍ ଆଗରୁ ଯେଉଁଟା ଇନଷ୍ଟଲ୍ ହେଇକି ଅଛି ତାକୁ ଆପଣ ଅନଇନଷ୍ଟଲ୍ କରିପାରିବେନି, ତାକୁ ଡିଜାବଲ୍ କରନ୍ତୁ, ଷ୍ଟ୍ରିକ୍ଟଲି ତାକୁ ଡିଜାବଲ୍ କରିଦିଅନ୍ତୁ କିଛି ନ ଭାବିକି। ତାପରେ ଆପଣ କ'ଣ କରିବେ, ଆପଣଙ୍କ ମୋବାଇଲରେ ଫୋଲ୍ଡର ଫାଇଲ୍ ମ୍ୟାନେଜରକୁ ଯିବେ, ପ୍ରାୟ ଫୋଲ୍ଡର କ୍ରିଏଟ୍ ହେଇଥିବ, ଆଣ୍ଡ୍ରଏଡ଼୍ ବହୁତ ଫୋଲ୍ଡର କ୍ରିଏଟ୍ ହେଇଥାଏ, ଆମେ ପ୍ରାୟ ଆପ୍ଲିକେସନ୍ ଅନଇନଷ୍ଟଲ୍ କରିଦେଇଥାଉ କିନ୍ତୁ ସିଏ ଗୋଟେ ଫୋଲ୍ଡର କ୍ରିଏଟ୍ କରି ରଖିଦେଇଥାଏ, ଭାବୁଥାନ୍ତି ସେ ଫୋଲ୍ଡର ଭିତରେ କିଛି ନଥାଏ, କିନ୍ତୁ ଏମିତି 10-15 ବାଇଟ୍ ହେଇ ହେଇ ଆପଣଙ୍କ ସେଇ ଫୋଲ୍ଡର 100 MB 150 MB memory ଖାଇ ଦେଇଥାଏ। ତ ଆପଣ ଅନୱାଣ୍ଟେଡ୍ ଫୋଲ୍ଡରକୁ ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଯାଇ ଡିଲିଟ୍ କରନ୍ତୁ, ଆଣ୍ଡ୍ରଏଡ଼୍ ଥାଉ, ଡାଟା ଥାଉ, କୌଣସି ବି ଯେ ଫୋଲ୍ଡର ଆପଣଙ୍କର କିଛି ନାହିଁ, କିଛି ଦରକାର ହେଉନି, ସେ ଫୋଲ୍ଡରକୁ ଡିଲିଟ୍ ମାରନ୍ତୁ। ତ କଥା ମାନନ୍ତୁ, ସେ ଫୋଲ୍ଡରକୁ ଫାଷ୍ଟ ଡିଲିଟ୍ ମାରନ୍ତୁ, ସେଥିଦ୍ୱାରା ମଧ୍ୟ ଆପଣଙ୍କ ମେମୋରି ଫାଙ୍କା କିଛି ନା କିଛି ହେବ। ତାପରେ ଆପଣ ତ ଭିଡ଼ିଓକୁ ଦେଖି ଚାଲନ୍ତୁ, ଆଗକୁ ମୁଁ ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ସ କହିବି, ତ ଆପଣ ଆଶା କରିବେ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ବି ଦେଖୁଥିବେ। ତ ତାପରେ କ୍ଲାଉଡ୍ ଷ୍ଟୋରେଜ୍ ୟୁଜ୍ କରନ୍ତୁ। କ୍ଲାଉଡ୍ ଷ୍ଟୋରେଜ୍ ଆପଣ କୌଣସି ଫଟୋ ରଖୁଛନ୍ତି, ବହୁତ ଫଟୋ ରଖୁଛନ୍ତି, ଫଟୋ, ଭିଡ଼ିଓ, ଅଡ଼ିଓ, ତ ଆପଣ କ୍ଲାଉଡ୍ ଷ୍ଟୋରେଜ୍ ୟୁଜ୍ କରନ୍ତୁ। କ୍ଲାଉଡ୍ ଷ୍ଟୋରେଜ୍ ମାନେ ଅଦୃଶ୍ୟ ଷ୍ଟୋରେଜ୍, ଗୁଗୁଲ୍ ଡ୍ରାଇଭ୍ ହଉ, ମିଡ଼ିଆ ଫାୟାର ହଉ, ବା ଆପ୍ ଡାଙ୍ଗ ଗୋଟେ ଆପ୍ଲିକେସନ୍ ଅଛି ତ ସିଏ ବି ହଉ, ପ୍ରାୟ ଗୁଗୁଲ୍ ଡ୍ରାଇଭ୍ ଆପଣ ୟୁଜ୍ କରନ୍ତୁ, କାରଣ ସେଥିରେ ସେ 15 GB ପର୍ଯ୍ୟନ୍ତ ଫ୍ରି ଦେଉଛି। ଆଉ ଗୋଟେ ଭଲ କଥା ହେବ, ସେଥିରେ ଯାହା ବି ଅପଲୋଡ଼ କରି ଆପଣ ରଖିଥିବେ, ଯଦି କୌଣସି ଟାଇମ୍ରେ ସବୁ ଗୀତ ଫୀତ ଡିଲିଟ୍ ବି ହେଉଛି ଆପଣଙ୍କ ମେମୋରି କାର୍ଡ଼ରେ, ସେଥିରୁ ଆପଣ ପୁଣି ଥରେ ଡାଉନଲୋଡ଼ କରି ଆପଣ ଆଣିପାରିବେ, କିମ୍ବା ଯଦି ଆପଣଙ୍କ ଡିଭାଇସ୍ ଚେଞ୍ଜ କରୁଛନ୍ତି ତାହେଲେ ସେଇ ଗୁଗୁଲ୍ ମେଲ୍କୁ ଆଉ କେ ଡିଭାଇସ୍ର ଲଗ୍ଇନ୍ କରି ସେ ଫଟୋ ସବୁ ଡାଉନଲୋଡ଼ କରିବେ। ତେଣୁ କ୍ଲାଉଡ୍ ଷ୍ଟୋରେଜ୍ ଗୋଟେ ବହୁତ ବଢ଼ିଆ ଉପାୟ, ମିଡ଼ିଆ ଫାୟାର ବା ଗୁଗୁଲ୍ ଡ୍ରାଇଭ୍ ଆପଣ ବଢ଼ିଆ ଭାବେ ୟୁଜ୍ କରିବେ। ମିଡ଼ିଆ ଫାୟାର ବି ଦେଉଛି 10 GB, Google drive ବି ଦେଉଛି 10 GB, 15 GB। ତ ଗୁଗୁଲ୍ ଡ୍ରାଇଭ୍ ଉପରେ ଗୋଟେ ଭିଡ଼ିଓ କରିଲି, ତ ଆପଣ ଯାଇ ଦେଖିପାରିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତ କେମିତି ୟୁଜ୍ କରାଯାଏ ଗୁଗୁଲ୍ ଡ୍ରାଇଭ୍କୁ ଦେଖି ଶିଖିପାରିବେ। ତ ଆଉ ଗୋଟେ ହେଉଛି ଅନଲାଇନ୍ ସପିଂ ଆପ୍ଲିକେସନ୍ ହଉ, ଫେସବୁକ୍ ହଉ, ମେସେଞ୍ଜର ହଉ, ବହୁତ କିଛି ଆପ୍ଲିକେସନ୍ ହଉ ଯେଉଁଟାକି ଆମେ କମ୍ ରେୟାର ୟୁଜ୍ କରୁଥାଉ ବା ବହୁତ ବି ୟୁଜ୍ କରୁଥାଉ, କିନ୍ତୁ ଆମର ଅନଲାଇନ୍ ଯେଉଁ ସପିଂ ଆପ୍ଲିକେସନ୍ ଅଛି ସେ ଆପ୍ଲିକେସନ୍କୁ ଆପଣ ଯଦି ଆପଣଙ୍କ ଫୋନ୍ ମେମୋରି କମ୍ ଅଛି, ତେଣୁ ଆପଣ ତାକୁ ଅନଇନଷ୍ଟଲ୍ କରି ତାକୁ ସର୍ଟକଟ୍ କେମିତି ଆଡ଼୍ କରିବେ, ଯେମିତି ଫେସବୁକ୍ ଲାଇଟ୍ ୟୁଜ୍ କରିପାରିବେ, ମେସେଞ୍ଜର ଲାଇଟ୍ ୟୁଜ୍ କରିପାରିବେ, ଟେଲିଗ୍ରାମ ହଉ, ଯାହା ବି ହଉ। ତ ହ୍ୱାଟ୍ସଆପ୍ କଥା ଛାଡ଼ନ୍ତୁ, ତାର ତ ୱେବ୍ ଭର୍ସନ୍ ନାହିଁ। ତ ଆପଣ କ'ଣ କରିବେ, ସିମ୍ପଲ୍ କ୍ରୋମ୍କୁ ଯିବେ, କ୍ରୋମ୍ ବ୍ରାଉଜରରେ କୌଣସି ବି ଆମାଜନ୍ ହଉ, ସ୍ନାପଡିଲ୍ ହଉ, ଫ୍ଲିପକାର୍ଟ ହଉ, ସପକ୍ଲୁଜ୍ ହଉ, ଇବେ ହଉ, କିଛି ବି ହଉ, ସପିଂ ସାଇଟ୍ ହଉ, ଫେସବୁକ୍ ହଉ, ଯାହା ବି ହଉ, ଆପଣ ତାକୁ ବ୍ରାଉଜ୍ କରିବେ। ଆଉ ଉପରେ ଗୋଟେ କ୍ରୋମ୍ ବ୍ରାଉଜର ଉପରେ ଗୋଟେ ତିନିଟା ବିନ୍ଦୁ ଥିବ, ତାକୁ ପ୍ରେସ୍ କରି ଆପଣ ଦେଖିପାରୁଥିବେ ଏଡ୍ ଟୁ ହୋମ୍ ସ୍କ୍ରିନ୍। ତ ଏଡ୍ ଟୁ ହୋମ୍ ସ୍କ୍ରିନ୍ରେ କ୍ଲିକ୍ କରି ଆପଣଙ୍କ ଇଜିଲି ଆକ୍ସେସ୍ କରିବା ପାଇଁ ସେଗୁଡ଼ା ସବୁ ଆପଣ ହୋମ୍ ସ୍କ୍ରିନ୍ରେ ଆଡ଼୍ କରିପାରନ୍ତି। ସିମ୍ପଲ୍ ଗୋଟେ ଟ୍ୟାପ୍ରେ ଆପ୍ଲିକେସନ୍ ଭଳିଆ ଲାଗିବ, କିନ୍ତୁ ବ୍ରାଉଜର ଥିବ ସେଟା। ତ ଗୋଟେ କେବି ବି ସେ ନେବନି ସେ ଆପ୍ଲିକେସନ୍ ହୋମ୍ ସ୍କ୍ରିନ୍ରେ ଆଡ଼୍ କରିବା ପାଇଁ। ତ କ୍ରୋମ୍ ବ୍ରାଉଜର ସମସ୍ତଙ୍କର ଥିବ, ତେଣୁ କ୍ରୋମ୍ ବ୍ରାଉଜରରେ ସର୍ଟକଟ୍ ଆଡ଼୍ କରି ଆପଣ ଇଜିଲି ଆକ୍ସେସ୍ କରିପାରିବେ ଅନଲାଇନ୍ ଆପ୍ଲିକେସନ୍ ସବୁ, କିମ୍ବା ଫେସବୁକ୍ ହଉ, ମେସେଞ୍ଜର ହଉ। ଆଉ ଆପଣ ଆପ୍ଲିକେସନ୍ ଯେଉଁ ରଖୁଛନ୍ତି ହେଭି ହେଭି, ଫ୍ଲିପକାର୍ଟ 10 MB, Amazon 10-12 MB, Snapdeal, ଏମିତି କିଛି ବହୁତ ଆପ୍ଲିକେସନ୍ ହେଭି ହେଭି, ତା ଚକରୁ ଆପଣ ମୁକ୍ତି ପାଇପାରିବେ କ୍ରୋମ୍ ବ୍ରାଉଜର ୟୁଜ୍ କରି। ତ ସିମ୍ପଲ୍ ସୁବିଧା ପାଇଁ ମଧ୍ୟ ତାକୁ ସର୍ଟକଟ୍ରେ ଆଡ଼୍ କରିପାରିବେ। ତ ଇଏ ଗୋଟେ ବହୁତ ବଡ଼ ଉପାୟ ଆପଣ ଫୋନ୍ ଷ୍ଟୋରେଜ୍ ବଢ଼ାଇବା ପାଇଁ। ଆଉ ଗୋଟେ କଥା ହେଉଛି, ନେକ୍ସଟ ଟିପ୍ ହେଉଛି, ଆମେ ପ୍ରାୟ ନେଇ ଆସୁ ଆପ୍ଲିକେସନ୍ ଫାପ୍ଲିକେସନ୍ ଡାଉନଲୋଡ଼ ନ ମାରି ସେୟାର ଇଟ୍ ନେଇ ଆସୁ, ଜେଣ୍ଡରରେ ନେଇ ଆସୁ ବା କୌଣସି ଅଫଲାଇନ୍ ଟ୍ରାନ୍ସଫର ଆପ୍ଲିକେସନରେ ନେଇ ଆସୁ, ନେଇ ଆସିକି ତାକୁ ଇନଷ୍ଟଲ୍ କରିଦେଉ। ତ ଇନଷ୍ଟଲ୍ କରିସାରି ତାକୁ ପୁଣି ଥରେ ଆମେ ଯଦି ଦରକାର ନାହିଁ ତାକୁ ଅନଇନଷ୍ଟଲ୍ କରିଦେଇଥାଉ। କିନ୍ତୁ ସେ ଆପ୍ଲିକେସନ୍ ସେୟାର ଇଟ୍ କିମ୍ବା ଜେଣ୍ଡର କିମ୍ବା କୌଣସି ଆପ୍ଲିକେସନ୍ ଫୋଲ୍ଡରରେ ସେ ସେଭ୍ ହେଇକି ଥାଏ। ଆମେ ଭାବିଲୁ ଅନଇନଷ୍ଟଲ୍ କରିଦେଲୁ, ବାସ୍ ସରିଲା କଥା। ଅନଇନଷ୍ଟଲ୍ ତ କରିଦେଲୁ, କେମିତି ସେ ଆମର ମେମୋରି ଖାଉଛି? ତ ଯେତେବେଳେ କୌଣସି ଫ୍ରେଣ୍ଡ ପାଖରୁ ଆଣୁଛନ୍ତି କୌଣସି ବି ଆପ୍ଲିକେସନ୍, ତାକୁ ଯଦି ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କରିସାରିଲା, ଇନଷ୍ଟଲ୍ କରିବେ, MB ନେବ। ନେକ୍ସଟ ସେଇଟା ଯେ ଆଣିଥିବେ ସେ ଫୋଲ୍ଡର ଭିତରେ ଥିବ ସେୟାର କିମ୍ବା ଜେଣ୍ଡର ଭିତରେ, ତା ପାଇଁ ମଧ୍ୟ ସେ ଜାଗା ନେବ। ତ ପ୍ଲିଜ୍ ଯଦି କିଛି କାମ ନାହିଁ, ଇନଷ୍ଟଲ୍ କରିସାରିଲା ପରେ ଆପଣ ଏଠି ଉଡ଼େଇ ପାରିବେ, ଫାଇଲ୍ ତାକୁ ଡିଲିଟ୍ କରିପାରିବେ। ସେଣ୍ଡର ବା ସେୟାର ଇଟ୍ ଯାହା ବି ହଉ, ସେ ଫାଇଲ୍ ଯାଇକି ଡିଲିଟ୍ କରିପାରିବେ କିମ୍ବା ଅନଇନଷ୍ଟଲ୍ ପରେ ଆକୁ କ୍ଲିୟର କରିପାରିବେ। ତ ସିମ୍ପଲ୍ ଆକୁ ଟିକେ ଦୂରେଇ ଆପଣ ଭାବୁଥିବେ ଏଇଟା କ'ଣ ସିମ୍ପଲ୍ କଥା, ଆମେ କ'ଣ ତ ସିମ୍ପଲ୍ କଥା ଧ୍ୟାନ ନ ଦେବା ଯୋଗୁଁ ହିଁ ପ୍ରାୟ ସାମସଙ୍ଗ ମୋବାଇଲରେ ଫୋନ୍ ମେମୋରି ପ୍ରାୟ ଶୀଘ୍ର ଭର୍ତ୍ତି ହେଇଥାଏ। ଏଟା ସମସ୍ତେ ମାନନ୍ତୁ କିମ୍ବା ନ ମାନନ୍ତୁ, ସାମସଙ୍ଗ ମୋବାଇଲର ଏଇଥିପାଇଁ ପ୍ରାୟ ଫୋନ୍ ମେମୋରି ଭର୍ତ୍ତି ହେଇଥାଏ। ତ ତାପରେ ହେଉଛି ଅଟୋ ଅପଡେଟ୍। ପ୍ଲେ ଷ୍ଟୋରକୁ ଯିବେ, ଅଟୋ ଅପଡେଟ୍କୁ ସବୁବେଳେ କ୍ଲୋଜ୍ କରିବେ। ଅଟୋ ଅପଡେଟ୍କୁ ହଁ ଅପଡେଟ୍ କଲେ ଆପ୍ଲିକେସନ୍ ଭଲ, କିନ୍ତୁ ଯଦି ଆପଣଙ୍କ ଫୋନ୍ ମେମୋରି କମିଛି, ଅଟୋ ଅପଡେଟ୍କୁ କମ୍ କରିବେ। କାରଣ ଅଟୋ ଅପଡେଟ୍ ହେଇସାରିଲା ପରେ ସେ ଯେତିକି ଜାଗା ନେଇଥାଏ, ନେକ୍ସଟ ଆଉ ଟିକେ ଅଧିକା ଜାଗା ନେଇନିଏ। ତ ସେଟିଂକୁ ଯାଇ, ପ୍ଲେ ଷ୍ଟୋର ସେଟିଂ ଯାଇକି ଆପଣ ଅଟୋ ଅପଡେଟ୍କୁ କ୍ଲୋଜ୍ କରିବେ। ତାପରେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଡୁପ୍ଲିକେଟ୍ ଫାଇଲ୍ ରିମୁଭର। ଗୋଟିଏ ମେସେଜ୍ ହ୍ୱାଟ୍ସଆପ୍ରେ ଜଣେ ପଠେଇଥିବ, ଆଉ ଜଣେ ପଠେଇଥିବ, ଆଉ ଜଣେ ପଠେଇଥିବ, 100 ଜଣ 100ଟା ଫ୍ରେଣ୍ଡ ଅଛନ୍ତି, ସେ ଗୋଟେ ପଟକୁ 100 ଜଣ ଫଟୋ ପଠେଇଥିବେ, 100ଟା ଗୀତ ପଠେଇ ଦେଇଥିବେ। କାରଣ ଫଟୋ କ'ଣ ଆମେ ତାକୁ ନିଜେ ତିଆରି କରୁନି, ଆକୁ ତାକୁ ଆକୁ ତାକୁ ଦେଇ ଦେଇ ସେୟାର କରିଥାଉ। ତ ଫାଷ୍ଟ ଆପଣ ପ୍ଲେ ଷ୍ଟୋର ଅଛି ରେମୋ ଫାଇଲ୍ ଡିଲିଟର କିମ୍ବା ଡୁପ୍ଲିକେଟ୍ ଫାଇଲ୍ ଫିକ୍ସର, ଏଥିରେ ଆପ୍ଲିକେସନ୍ ଡାଉନଲୋଡ଼ କରି ଆପଣଙ୍କ ମୋବାଇଲରେ ଯେତିକି ଡୁପ୍ଲିକେଟ୍ ଫାଇଲ୍ ଅଛି, ଡବଲ୍ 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 ଅଛି, ତାକୁ ଆପଣ ଫିକ୍ସ କରିପାରିବେ ବା ରିମୁଭ୍ କରି ଆପଣଙ୍କ ଫୋନ୍ ମେମୋରି ବଢ଼େଇ ପାରିବେ। ହେଲା ମୋ ଅଭିଜ୍ଞତାରେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କ ଫୋନ୍ ମେମୋରି କେମିତି ଫାଙ୍କା କରିବେ। ଆଉ ମୁଁ ଆଉଥରେ କହିଦେଉଛି, ଆପଣ ଯଦି ସେମିତି ଭାବିବେ ଯେ ଆପ୍ଲିକେସନ୍ ଫାପ୍ଲିକେସନ୍ ଭର୍ତ୍ତି କରିବା ଆଉ ଆପଣଙ୍କ ଜାଗା ଫୁଲ୍ ହେବ, ସେମିତି କିଛି ନାହିଁ। ତ ଯେତେ ଭର୍ତ୍ତି କଲେ ଆପଣଙ୍କ ଫୋନ୍ ମେମୋରି ଭର୍ତ୍ତି ହେବ। ଯଦି ଚାହୁଁଛନ୍ତି SD card use କରନ୍ତୁ। ସବୁଠୁ ବେଟର୍ କଥା ହେଉଛି କ୍ଲାଉଡ୍ ଷ୍ଟୋରେଜ୍ ୟୁଜ୍ କରନ୍ତୁ ଆଉ ସବୁ ଲାଇଟ୍ ଭର୍ସନକୁ ୟୁଜ୍ କରନ୍ତୁ ଆଉ ଡୁପ୍ଲିକେଟ୍ ଫାଇଲ୍ ଏକା ସବୁ ଫିକ୍ସ କରନ୍ତୁ। ତ ଆପଣଙ୍କ ହାତରେ ସବୁ କଥା, ଆପଣଙ୍କ ଫୋନ୍ ମେମୋରିକୁ କେମିତି କ୍ଲିୟର ଆଉ ସେଫ୍ ରଖିବେ ଆଉ ଫାଷ୍ଟର କରିବେ। ଆଉ ଗୋଟେ କଥା ହେଉଛି, ଫୋନ୍ ମେମୋରି ସବୁବେଳେ ଫୁଲ୍ ହେଲା, ଫୋନ୍ ଫୁଲ୍ ହେଇଗଲେ ମଧ୍ୟ ଆପଣଙ୍କ ଫୋନ୍ ବହୁତ ହ୍ୟାଙ୍ଗ ହେଇଥାଏ ଆଉ ସ୍ଲୋ କାମ କରିଥାଏ। ତ ତେଣୁ ବାସ୍ ମୁଁ ଆପଣଙ୍କୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଲି। ଯଦି ଭଲ ଲାଗୁଛି ଆପଣ ଆକୁ ୟୁଜ୍ କରନ୍ତୁ। ଆପଣଙ୍କୁ ମୁଁ ସିଓର 100% ଆପଣଙ୍କ ଫୋନ୍ ମେମୋରି ବହୁତ ମାନେ କ'ଣ କହିବି ନିହାତି ଫାଙ୍କା ହେବ। ତ ଆପଣ ତ ଦେଖିପାରିଲେ, ମୋର ମଧ୍ୟ ଭିଡ଼ିଓ ଷ୍ଟାର୍ଟରୁ 300 MB ମାତ୍ର ଫାଙ୍କା ଥିଲା, 300 MB ପାଖାପାଖି। ଯଦି ଡାଉଟ୍ ଅଛି, ଅଧିକା ଡାଉଟ୍ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସବୁବେଳେ ଦେବି। ଲେଟ୍ ହଉ ପଛେ, ଭିଡ଼ିଓ ଲେଟ୍ ହଉ ପଛେ, ମୁଁ ଆପଣଙ୍କ ଆନ୍ସର୍ ନିହାତି ଦେବି, ପ୍ରମିସ୍ କରୁଛି। ତ ରହୁଛି, ଦେଖା ଆପଣ next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ। ଜୟ ଜଗନ୍ନାଥ।